ଘର କରିଛି, କିଣିଛି, ସେଇଠି ଯାଇ ପଖାଳ ଡାଲି ଭାତ ଖାଇ ଥିରି ଶୋଇବ।
ଆଜ୍ଞା।
ନୃତ୍ୟ ହବ ନା ନାଇଁ ଅଶ୍ଳୀଳ?
ଅଶ୍ଳୀଳ ନୃତ୍ୟ ଏବେ ମାର୍କେଟ ପ୍ରବଳ ଅଶ୍ଳୀଳ ନୃତ୍ୟର।
ରାଣୀ ପଣ୍ଡା ଅନୁଷ୍ଠାନରେ କୌଣସି ଅଶ୍ଳୀଳ ନୃତ୍ୟ ହେବ ନାହିଁ। କିନ୍ତୁ ହଁ, ରାଣୀ ପଣ୍ଡା ଅନୁଷ୍ଠାନରେ ରାଣୀ ପଣ୍ଡା ନିହାତି ଭାବରେ ଡାନ୍ସ ପରଫର୍ମ କରିବ, ଜଲବା ଦେଖେଇବ, କିନ୍ତୁ ଭଲଗାରିଟି ହେବ ନାହିଁ। ଆମେ ଗୋଟେ କଳାକାର ହିସାବରେ, ଆମେ ଆର୍ଟିଷ୍ଟ ହିସାବରେ, ଯେମିତି ବଡ଼ ବଡ଼ ସେଲିବ୍ରିଟି ମାନେ ବଡ଼ ବଡ଼ ଭଲ ପରଫର୍ମ କରୁଛନ୍ତି, ଏ ଯେଉଁ ଉତ୍ପାତିଆ ଯେଉଁ ଜିନିଷ ରହିବ ନାହିଁ।
ରିମଝିମ ବର୍ଷା ପାଣି।
ଆଚ୍ଛା, ରାଣୀ ପଣ୍ଡାଙ୍କ ନାଟକରେ ଆଇଟମ ଡ୍ୟାନ୍ସର କିଏ ରହିବେ?
ଆମର ଆଇଟମ୍ ନାହିଁ ଟୋଟାଲ।
ରାମାୟଣ କରିବେ?
ଏଇ ଯୋଉ ଟିପିଟି ବର୍ଷା ପାଣି ନାଚ ହୁଏ ଆଜ୍ଞା, ଯାଆନ୍ତି।
ରାମାୟଣ ନାଚ ଅଛି ସେଇଟା।
ନା ଟିପିଟି ବର୍ଷା ପାଣି ହବ, ନା ପ୍ୟାଣ୍ଟ ସାର୍ଟ ଖୋଲିକି ନାଚିବେ, ନା ଗଡ଼ା ତଡ଼ା ହେବେ, ନା କିଛି କିଛି ନାହିଁ।
ଗୋଟେ ନୂଆ କଣ କରିବେ?
ନୂଆ କ'ଣ? ଆମର ଯେମିତି ବଡ଼ ବଡ଼ ଇଭେଣ୍ଟରେ ଦେଖିଥିବେ, ଗଣେଶଙ୍କର ପ୍ରଥମରୁ ଆରମ୍ଭ ହୁଏ, ଶିବଙ୍କର ନାମ ଧରି ଆରମ୍ଭ ହୁଏ, ଆମେ ସେଇ ହିସାବରେ ରଖିଛୁ।
ଆରମ୍ଭ ହୁଏ।
ହେଇପାରେ ସେ ଯଜ୍ଞ ବି ମୁଁ ଦରକାର ପଡ଼ିଲେ କରିଦେବି, କାରଣ ମୋ ଭାଇ ଯଜ୍ଞ କରୁଛି ମାନେ ମୁଁ କହିବି 5ଟା ପଣ୍ଡିତ ଧରିକି ଯଜ୍ଞ କରିବୁ ପ୍ରଥମରୁ।
ବେଦ ପାଠ ହବ।
ଯାତ୍ରା ପେଣ୍ଡାଲରେ ଯଜ୍ଞ କରିବେ?
ହଁ, କାହିଁ କ'ଣ ହେଇପାରିଲା? ପାଲା ହବ, ଦାସକାଠିଆ ହବ, ଅସୁବିଧା କ'ଣ?
ମ୍ୟାଡାମ, ବଲିଉଡ ଷ୍ଟାର ଡାକିବେ?
ନିହାତି ଭାବରେ ଆସିବେ।
କିଏ, କାହାକୁ ଡାକିବେ?
କାହାକୁ ଡାକି ଏବେ ଯୋଉ କହିଲି ତମେ।
ଯାତ୍ରା ପାର୍ଟିରେ ଖାଲି ରାଣୀ ପଣ୍ଡା ଏକୁଟିଆ ବଡ ଷ୍ଟାର ରହିବେ ନା ଆଉ ବଡ ଷ୍ଟାର କାହାକୁ ଦେଖିବାକୁ ମିଳିବ ପାର୍ଟିରେ?
ରାଣୀ ପଣ୍ଡା କୋଉ ଦିନ ନିଜକୁ କହିଛି ବଡ଼ ଷ୍ଟାର ବୋଲି?
ଲୋକ କହୁଛନ୍ତି,
ଓଡ଼ିଶାବାସୀ କହୁଛନ୍ତି, ଆପଣ
ହଁ, ଓଡ଼ିଶାବାସୀ କହୁଛନ୍ତି, ସେଇଟା ମୋ ପାଇଁ ଗର୍ବର
ଓଡ଼ିଶାବାସୀ।
ଗୋଟେ ରାଣୀ, ହୃଦୟର ରାଣୀ ସେ।
କଥା। କିନ୍ତୁ ରାଣୀ ପଣ୍ଡା କେବେ ବଡ଼ ଷ୍ଟାର ନିଜକୁ ଭାବୁନି। ରାଣୀ ମୁଁ ମେନ୍ ହିରୋଇନ ନୁହଁ କି ମୁଁ ମେନ୍ ନାୟିକା ନୁହଁ କି ମୁଁ ମେନ୍ ନାୟକ ନୁହଁ। ନାୟକ ନାୟିକା ପ୍ରକୃତରେ ହେଉଛନ୍ତି କିଏ? ଯେଉଁମାନେ ଟେଣ୍ଟ ବାନ୍ଧୁଛନ୍ତି ସେଇ ପିଲାମାନେ। ସେଇ ପିଲାମାନଙ୍କର ସପୋର୍ଟ ମୋତେ ଦରକାର, ଯେଉଁମାନେ ବାଉଁଶ ବନ୍ଧା, ଟେଣ୍ଟ ବନ୍ଧା ପିଲା। ସେମାନେ ନଥିଲେ ଯାତ୍ରା ପାର୍ଟି ହେଇପାରିବ ନାହିଁ।
ଷ୍ଟେଜରେ ଆପଣ ହିରୋଇନ ହେବେ, ହିରୋ କିଏ ବଛା ହେଲେଣି?
ଅନେକ ସମୟରେ
ହିରୋ ଆପଣ ଜାଣିଥିବେ ବିଶ୍ୱଭୂଷଣ ପଣ୍ଡା
ଆଚ୍ଛା।
ଥିଲା ଆମର ଅଶୋକ ସମ୍ରାଟରେ, ଏବେ ବି ସିରିଏଲ କରୁଛି, ବହୁତ ବଢ଼ିଆ ଆର୍ଟିଷ୍ଟ। ଆପଣ ଯଦି କହିବେ ମୁଁ ତାର ନିହାତି ତାର ମୋର ଯୋଡ଼ି ପୁରା ସୁପର ଡୁପର ଯୋଡ଼ି ହେବ। ମୋ ହାଇଟ୍ ଯା ତା ହାଇଟ୍ ସେୟା, ମୋ ଫିଗର ଯା ତା ଫିଗର ସେୟା, ମୋ ଫେସ୍ ଯା ତା ଫେସ୍ ସେୟା। ଆମେ ଗୋଟେ ଯୋଡ଼ି ପୁରା ଦମଦାର ଯୋଡ଼ି ଆସିବ ମାର୍କେଟକୁ।
ଯୋଡ଼ି ତାହେଲେ ଉଡ଼ିବ ପୁରା ଶହେ।
ଉଡ଼ିବ ତ ଶହେ ଶହେରେ, ଆଉ ମାନେ ମଞ୍ଚ ଉପରେ ଉଡ଼ିବ, ସତ ସତିକା ନୁହଁ। ଆଉ ସେ ବାହା ହେଇଛି, ତାର ତା ସ୍ତ୍ରୀ ଅଛି। ମୁଁ ସେଭଳିଆ ନୁହଁ ଯେ କାହା ସ୍ୱାମୀକୁ ଘଇତା କରିବା ଝିଅ।
ଗୋଟେ ମ୍ୟାଡ଼ାମ,
ଆମର ଯଦି ଧୋକା ଗୀତ ହେଇଥାନ୍ତା ତାହେଲେ ମନେ ପଡ଼ିଥାନ୍ତା। ବର୍ତ୍ତମାନ ରୋମାଣ୍ଟିକ ଗୀତ ମାନେ ଆଉ ମନେ ପଡ଼ିବନି କେବେ, ନା ହାଲକା ବି ମନେ ପଡ଼ିବନି।
ତଥାପି ଟିକେ ହାଲକା,
କାହିଁ ମନେ ପଡ଼ିବ ଆଉ?
ଟିକେ ଝଲକ ଯାଇ ଆଖି ଆଗ।
ଝଲକ କିବାଳ ଝଲକ, ସେ ଝଲକ ପଳେଇଲା। ମୁଁ ବା ମୁଁ କ'ଣ ଦେଖିବି ଝଲକ? ମୁଁ ତାଙ୍କ ଝଲକ ଦେଖୁଛି।
ଆଚ୍ଛା, ରାଣୀ ପଣ୍ଡା କଣ ପୀୟୁଷ ତ୍ରିପାଠୀଙ୍କୁ ସତରେ ନଉନାହାନ୍ତି ଯାତ୍ରାରେ?
ଆଜି ବି ପୁଣି କହି ରଖୁଛି, ପୀୟୁଷ ତ୍ରିପାଠୀ ରାଣୀ ପଣ୍ଡା ଅନୁଷ୍ଠାନ ରହୁନାହିଁ। ତା ଭଳିଆ ମହାନ କଳାକାରକୁ ରଖିବା ମୋର ଔକାତ ନାହିଁ। ପୀୟୁଷ ତ୍ରିପାଠୀକି ଡାଇରେକ୍ଟ ଫୋନ କର, ତା ଘରଠେଇ ପଳା, ନହେଲେ ସୂର୍ଯ୍ୟ ମନ୍ଦିରକୁ କଣ୍ଟାକ୍ଟ କର, ନହେଲେ ସିଂହବାହିନୀ କଣ୍ଟାକ୍ଟ କର, ଏଇ ମାଲିକମାନଙ୍କୁ କଣ୍ଟାକ୍ଟ କର, ପାଇଯିବ।
ଅପା, କାହିଁକି ରଖୁନାହାନ୍ତି, କାରଣଟା କଣ?
ଆରେ ଭାଇ, କାହିଁକି ରଖୁନାହାନ୍ତି, କ'ଣ ପାଇଁ ରଖୁନାହାନ୍ତି, କ'ଣ ତମେ ଜାଣିନ? ପ୍ରଥମ କଥା କଣ୍ଟ୍ରୋଭର୍ସି, ଦ୍ୱିତୀୟ କଥା ସିଏ ବହୁତ ବଡ଼ ଗୋଟେ ମହାନ artist, hi fi artist, high paid artist. ମୁଁ 10 ଲକ୍ଷ ତଳକୁ ରଖୁଛି ବଜେଟ୍, 10 ଲକ୍ଷ ପରେ କୌଣସି କଳାକାରର ବଜେଟ୍ ନାହିଁ, ଏ କଥା। ଦୁଇ କଥା, ତାର ମିନିମମ୍ 60 ଲକ୍ଷ ପରେ ବଜେଟ୍ ଆସିବ। ମୋର ବର୍ଷକୁ ରାଣୀ ପଣ୍ଡା ପେମେଣ୍ଟ, ସବୁ ଟେକ୍ନିସିଆନ୍ ପେମେଣ୍ଟ, ଟୋଟାଲ ସମସ୍ତଙ୍କ ପେମେଣ୍ଟ ମୋର ହାଏଷ୍ଟ ରହିଛି 2 କୋଟିରୁ 2.5 କୋଟି ଭିତରେ। ମୁଁ ଯଦି 2 କୋଟିରୁ 2.5 କୋଟି ଭିତରେ ଟୋଟାଲ ବର୍ଷର ପେମେଣ୍ଟ ମୁଁ ରଖିଛି, ଯଦି 2.5 କୋଟିରୁ ଅଧିକ ହେଇଯିବ ତାହେଲେ ମୁଁ ଟୋଟାଲ ବେଜାଳିଆ ହେଇଯିବି, ବର୍ବାଦ ହେଇଯିବି। ଯେଉଁ ମାନେ ଯେତେବେଳେ ମୁଁ କମିଟି ଆସୁଛନ୍ତି ଧରୁଛି, ବହୁତ ଜାଗାରେ ମୁଁ ସାକ୍ରିଫାଇସ୍ ବି କରୁଛି। ଯେଉଁଠି 4 ରାତି କଣ୍ଟାକ୍ଟ କରିବା କଥା, ମୁଁ ସେଠି 2 ରାତି କଣ୍ଟାକ୍ଟ କରି 2 ରାତି ପିସି କରୁଛି। ପିସିରେ ବହୁତ ପ୍ରୋବ୍ଲେମ୍, ବେପାର ହେଇପାରେ ନ ହେଇପାରେ, ପରସେଣ୍ଟରେ ବେପାର ହେଇପାରେ ନ ହେଇପାରେ। ବେପାର ନହେଲା କଣ୍ଟାକ୍ଟ ସିନା 5 ଲକ୍ଷ ଟଙ୍କା ଦେଇଦେବେ, 5 ଲକ୍ଷ।